ପୁରୀ ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛି ପୁରୀ ପୌରପାଳିକା। ସହରର ବିଭିନ୍ନ ରାସ୍ତା ଓ ଡ୍ରେନ୍ରେ ବର୍ଷା ଜଳ ଶୀଘ୍ର ନିଷ୍କାସନ ହୋଇପାରିବ, ସେଥିପାଇଁ ପୁରୀ ପୌରପାଳିକା ପକ୍ଷରୁ ଟପୋଗ୍ରାଫିକାଲ ସର୍ଭେ କରାଯାଇଛି। ଆଗାମୀ ଦିନରେ ଏହି ସର୍ଭେକୁ ଆଧାର କରି ଜଳ ନିଷ୍କାସନ ସମସ୍ୟାର ସମାଧାନ କରାଯିବା ସହ ନୂଆ ଡ୍ରେନ୍ ଏବଂ ରାସ୍ତା ନିର୍ମାଣ କରାଯିବ। ନୂଆ ଟପୋଗ୍ରାଫିକାଲ ସର୍ଭେ ଦ୍ୱାରା ପୁରୀ ସହରବାସୀ ଉପକୃତ ହେବେ ବୋଲି ଆଶା ରଖିଛି ପୁରୀ ପୌରପାଳିକା।
ପୁରୀ ସହରରେ ଡ୍ରେନେଜ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ନୂଆ ପଦ୍ଧତି ଗ୍ରହଣ କରିଛି ପୁରୀ ପୌରପାଳିକା। ଆଗାମୀ ଦିନରେ ଯେଉଁ ଡ୍ରେନ୍ ଏବଂ ରାସ୍ତା ନିର୍ମାଣ କରାଯିବ, ତାହା ଟପୋଗ୍ରାଫିକାଲ ସର୍ଭେ ଆଧାରରେ ଆସିଥିବା ରିପୋର୍ଟକୁ ନେଇ କରାଯିବ। ଘରୋଇ ଏଜେନ୍ସି ମାଧ୍ୟମରେ ସହରର ସମସ୍ତ ଡ୍ରେନ୍ ଏବଂ ରାସ୍ତାର ଟପୋଗ୍ରାଫିକାଲ ସର୍ଭେ କାର୍ଯ୍ୟ କରାଯାଇଛି। ଏହାର ରିପୋର୍ଟ ଆସିବା ପରେ ନୂତନ ଭାବରେ ଡ୍ରେନ୍ ଏବଂ ରାସ୍ତା ନିର୍ମାଣ ହେବ। ଯେଉଁ ଡ୍ରେନ୍ରେ ଜଳ ନିଷ୍କାସନ ହେଉନାହିଁ, ସେହି ଡ୍ରେନ୍ଗୁଡ଼ିକର ତ୍ରୁଟିକୁ ସୁଧରାଯିବ। ଏହାଦ୍ୱାରା ସହରରେ ଜଳବନ୍ଦୀ ସମସ୍ୟା ଦୂର ହେବ। ନୂଆ ପଦ୍ଧତିକୁ ପୁରୀ ସହରବାସୀ ସ୍ୱାଗତ କରିଥିବା ବେଳେ କାର୍ଯ୍ୟକାରୀ ପରେ ଫଳାଫଳ ଜଣାପଡ଼ିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସର୍ଭେ ହେଲା ପରେ କେଉଁଠି କେଉଁଠି କନେକ୍ସନ୍ ରହିବ, କେଉଁଠି ଜଏଣ୍ଟ ରହିବ, ତା ଠିକ୍ ଜଣାପଡ଼ିବ। କାରଣ ପୁରୀ ସହର ବହୁତ ବଢ଼ିଗଲାଣି, ପାଖାପାଖି ଏରିଆ ସବୁ ବହୁତ ଏରିଆ ବଢ଼ିଗଲାଣି। ତେଣୁ ସେ ମିନିମମ୍ ଯେଉଁ ଏରିଆରେ ପୁରୁଣା ଜାଗା ନାହିଁ, ନୂଆ ଜାଗା ହେଉଛି, ସେଗୁଡ଼ାକ ସର୍ଭେ ହେଇ ଏବଂ ପୁରୁଣା ଜିନିଷ କେମିତି ନୂଆ ହେବ ତା ବ୍ୟବସ୍ଥା କରି କରିବା ଦରକାର। ଏବଂ ସିନସିୟର ଯଦି ଠିକ୍ ଭାବରେ ସର୍ଭେ ହେଇକି ହେବ, ତାହେଲେ ନିଶ୍ଚିତ ଏ ପ୍ରୋଜେକ୍ଟ ସକ୍ସେସ୍ ହେବ।
ଠିକ୍ କାମ ସେ ଦରକାର। ଯେଉଁ କଣ୍ଟ୍ରାକ୍ଟର କାମ ନେଉଛି ଆଉ ଯେଉଁ ଇଞ୍ଜିନିୟର, ତାଙ୍କ ସାଙ୍ଗରେ ଯୋଗାଯୋଗଟା ଠିକ୍ସେ ଯଦି କୋଅପରେଟ୍ ଠିକ୍ ରହିବ, ତାହେଲେ କାମ ନିଶ୍ଚିତ ହେବ। ଇଏ ତ ପଇସା ଖାଇବା ପାଇଁ ଖାଲି କାମ ହେଉଛି। ଯେଝା ବାଟରେ ନଳା ଯିଏ କଣ୍ଟ୍ରାକ୍ଟର ନେଲା, ସିଏ ତାର ସେ ନଳା କରିଦେଇ ଗଲା, ଇଞ୍ଜିନିୟର ତାକୁ ପାସ୍ କରିଦେଲା, ସେ ପଇସା ପାଇଗଲା, ସରିଲା କାମ। ଇଞ୍ଜିନିୟର ଯଦି ତାକୁ ଭଲ କି ଦେଖନ୍ତା ନାହିଁ ନଳାଟା କେଉଁଠି କନେକ୍ସନ୍ ହେବା ଦରକାର, କେଉଁଠିକି ଯିବା ଦରକାର, ପାଣି ଠିକ୍ସେ ଯିବା ଦରକାର, ତାହେଲେ କିଛି ହେବନି। ଇଞ୍ଜିନିୟରଟା ପଇସା ଖାଇକି ତାର ସେ ବାଟରେ ସିଏ ରହିଲା।
ପୁରୀ ସହରରେ ଗଳିକନ୍ଦି ରାସ୍ତା 372 କିଲୋମିଟର ଥିବାବେଳେ 304 କିଲୋମିଟର ଡ୍ରେନ୍ ମଧ୍ୟ ରହିଛି। ଟପୋଗ୍ରାଫିକାଲ ସର୍ଭେ ମାଧ୍ୟମରେ ନୂଆ ଡ୍ରେନେଜ ଏବଂ ରାସ୍ତା ନିର୍ମାଣ ହେବ। ବଡ଼ଦାଣ୍ଡରେ ଯେଉଁ ଡ୍ରେନ୍ଗୁଡ଼ିକରେ ଜଳ ନିଷ୍କାସନର ସମସ୍ୟା ରହିଛି, ସେହି ତ୍ରୁଟିକୁ ମଧ୍ୟ ସୁଧରାଯିବ। ପୂର୍ବଭଳି ବଡ଼ଦାଣ୍ଡରେ ଜଳ ନିଷ୍କାସନ ସମସ୍ୟା ଆଉ ନାହିଁ। ଆଗାମୀ ଦିନରେ ଡ୍ରେନେଜ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ବୋଲି କହିଛନ୍ତି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳ।
ଆମର ଯେଉଁ ସଂଯୋଗ ରହିଛି ପାଣିଟା, ଯେଉଁଠି ଆମର ପାଣିଟା ଆଇଲା, ଦେଖ ଆସିଲା ପରେ ପାଣିଟା ଆମର କୁଆଡ଼େ ଯିବ, ସେଇଟା ଆମ ଆଜି ଗୋଟେ ହେଇପାରୁନି। ପ୍ରାୟ ନଳା ଆମର ଦେଖନ୍ତୁ, ନଳା ଉପରେ ସବୁ ପ୍ରାୟ ଘରମାନଙ୍କରେ ସବୁ ନଳା ଉପରେ ସବୁ କଭରେଜ କରିକି ସବୁ ବିଭିନ୍ନ ସବୁ ପ୍ଲାଟଫର୍ମ ସବୁ ତାଙ୍କର ପାସ୍ କରିଦେଇଛନ୍ତି। ସେଗୁଡ଼ାକ ଭାଙ୍ଗିକି ନଳାଟା, ସେତେବେଳେ ସମୟ ଥିଲା ଅଲଗା, ବର୍ତ୍ତମାନ ସମୟ ହେଲା ଅଲଗା। ବହୁତ ଲୋକ ପରିବାର ସବୁ ବଢ଼ିଲେଣି, ସେଥିପାଇଁ ନଳା ସବୁ ସରୁ ଅଛି। ନଳାଟା ଭାଙ୍ଗିକି ନିହାତି ପକେ ଓସାର ହେବା ଦରକାର ତାର। ସେଥିପାଇଁକା ଏସବୁ ଜିନିଷ ହେଲେ ନଳା ପାଣି ନିହାତି ପକେ ଏଇଟା ସମାଧାନ ହେବ।
ଏବେ ଦେଖିବେ ମାନେ ହାର୍ଡ଼ଲି 15-20 ମିନିଟ୍ ଭିତରେ ସେଗୁଡ଼ା ସବୁ କ୍ଲିୟର୍ ହେଉଛି। ତ ଏତେ ହ୍ୟୁଜ୍ ଆମାଉଣ୍ଟ ପାଣି ସାଙ୍ଗେ ସାଙ୍ଗେ ତ କ୍ଲିୟର୍ ହେବନି। ଆଗେ ଯେଉଁଟା 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ବି ଲାଗିଯାଉଥିଲା, ସେଇଟା ଆଉ ରହୁନି। ଆପଣ ଯଦି ହସ୍ପିଟାଲ ଛକରୁ ମନ୍ଦିର ଯାଇକରି ପୁଣି ଫେରିଲା ବେଳେ ଦେଖିବେ, ପାଣି ନଥିବ। ତ ସେ ଇମ୍ପ୍ରୁଭମେଣ୍ଟଟା ସେଠି ହେଇଛି। ବାକି ଯେଉଁ ଆମର ଅନ୍ୟାନ୍ୟ ଜାଗାରେ ଯେଉଁ ବଡ଼ ବଡ଼ ଡ୍ରେନ୍ ଗୁଡ଼ା ହେଇଛି, ସେ ଡ୍ରେନ୍ର ଯେଉଁ ଗ୍ରାଡ଼ିଏଣ୍ଟ ସ୍ଲୋପିଂ, ଏଇ ଜିନିଷରେ ଯେଉଁ ପ୍ରୋବ୍ଲେମ୍ ଅଛି, ଏଇ ସର୍ଭେ ଦ୍ୱାରା ସେଗୁଡ଼ା ସବୁ ମାନେ ତା'ର ସମାଧାନ ହେଇପାରିବ।
କି ପୁରୀ ମ୍ୟୁନିସିପାଲିଟି ତରଫରୁ ଗୋଟେ ସ୍ୱତନ୍ତ୍ର ଆମେ ଟେଣ୍ଡର ମଧ୍ୟ କରିଥିଲୁ କି ପୁରୀ ମ୍ୟୁନିସିପାଲିଟି ଏରିଆର ସମସ୍ତ ଡ୍ରେନ୍ ଏବଂ ରୋଡ଼ ନେଟୱାର୍କର ଟପୋଗ୍ରାଫିକାଲ ସର୍ଭେ କରିବେ, ତାକି ଜଳ ନିଷ୍କାସନ ଠିକ୍ ଭାବରେ, ଗ୍ରେଡ଼ିଏଣ୍ଟ ଠିକ୍ ରହିବ, ରୋଡ଼ଟି ବି ବାରମ୍ବାର ରିପେୟାର କରିବା ଆବଶ୍ୟକତା ନ ପଡ଼ିବ। ତ ସେ ଦିଗରେ ବି ସେ ଟିମ୍ର ରିପୋର୍ଟ ପାଖାପାଖି ଫାଇନାଲ୍ ହେଲାଣି। ତ ତା ଅନୁସାରେ ଏଷ୍ଟିମେଟ୍ସ ତିଆରି କରିକି କାର୍ଯ୍ୟଗୁଡ଼ିକୁ ସମ୍ପନ୍ନ କରାଯିବ।
ପୁରୀ ସହରରେ ଡ୍ରେନେଜ ବ୍ୟବସ୍ଥାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମାତ୍ର ଏହାର ସୁଫଳ ସହରବାସୀ ପାଇପାରୁନାହାନ୍ତି। ବର୍ଷାଦିନେ ସହରର ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହୁଛି। ତେବେ ନୂତନ ପଦକ୍ଷେପ କେତେଦୂର ସଫଳ ହେଉଛି, ତାହାକୁ ଏବେ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।